ନମସ୍କାର, ଜୟ ଭୋଲେନାଥ। ଆଜି ପିଲାମାନେ ଆମେ ଦଶମ ଶ୍ରେଣୀ ବିଜ୍ଞାନ ବହିର, ଯୋଉଟାକି ଜୀବ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ ବା ନ୍ୟୁଟ୍ରିସନ ବିଷୟରେ ଅଧ୍ୟୟନ କରିବା। ଦେଖ, ଆଗରେ ଆମେ କଣ କରିବା ନା ପୋଷଣ ବିଷୟରେ ଜାଣିବା। ହେଲା, ପୋଷଣ କାହାକୁ କହିବା? ଦେଖ, ଆମେ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଆନ୍ତି ନା ନାହିଁ? ଆମେ ଯେତେବେଳେ ଖାଦ୍ୟ ଖାଇଲେ, ତାହେଲେ ଆବଶ୍ୟକୀୟ ଖାଦ୍ୟ ଗ୍ରହଣ, ବୁଝିପାରିଲ? କଣ କଲେ? ପ୍ରଥମେ ଆମେ ଆବଶ୍ୟକୀୟ ଖାଦ୍ୟ ଗ୍ରହଣ କଲେ। ଖାଦ୍ୟ ଗ୍ରହଣ ତାପରେ କଣ ହେଲା? ତାର ପରିପାକ। ପରିପାକ ମାନେ ବୁଝିପାରୁଛ? ଡାଇଜେସନ ହେଲା। ଶରୀର ଭିତରେ ତାର କଣ ହବ? ପରିପାକ ହବ। ତାପରେ କଣ? ପରିପାକ ହେଲା ପରେ ଆତ୍ମୀକରଣ। ଆତ୍ମୀକରଣ ମାନେ ବୁଝିପାରୁଛ ନା? ଶରୀର ଆମେ ଯେତେବେଳେ ଖାଇଲେ ଖାଦ୍ୟ ଗୋଟେ, ଯାହା ବି ହଉ ଖାଦ୍ୟ ଖାଇଲେ, ତା ଡାଇଜେସନ ହବ। ଡାଇଜେସନ ହେଲା ପରେ ଆମର କିଛି ଶରୀର ମାନେ କୋଷ କି ଯାହା ବି ପାଇଁ ରକ୍ତରେ ମିଶେ ନା ନାହିଁ, ସେଇଟାକୁ ହେଲା ଆତ୍ମୀକରଣ କୁହାଯାଏ। ତାହେଲେ ଆମର ଯୋଉ ତାପରେ ଯେତିକି ବଳକା ରହିଯିବ, ସେଟା କଣ ହବ? ଆମ ଶରୀର ଭିତରୁ ବହିଷ୍କରଣ ହେଇକିନା ବାହାରିଯାଏ ଝାଡା ପରିସ୍ରା ଆକାରରେ। ତେଣୁ ଏଇ ଯୋଉ ଚାରୋଟି ଯୋଉ ସମୁଦାୟକୁ ଆମେ କଣ କହିପାରିବା? ଏଇ ଚାରୋଟି ଜିନିଷକୁ ନେଲେ ଆମେ କଣ କହିପାରିବା? ପୋଷଣ ବୋଲି କହିପାରିବା। ତାହେଲେ ବୁଝିପାରିଲ ପିଲାମାନେ, ପୋଷଣ କାହାକୁ କହିବା? ଆବଶ୍ୟକୀୟ ଖାଦ୍ୟ ଗ୍ରହଣ, ଶରୀର ଭିତରେ ତାର ପରିପାକ ଓ ଆତ୍ମୀକରଣ ଏବଂ ବହିଷ୍କରଣ ପ୍ରକ୍ରିୟାକୁ ସାମୂହିକ ଭାବେ କଣ କହିବା ଆମେ? ପୋଷଣ ବୋଲି କହିବା। ହେଲା ପିଲେ? ହଉ, ଆମେ ଜାଣିଲେ ପୋଷଣ ବିଷୟରେ। ଏଇନା ବିଷୟବସ୍ତୁ ଭିତରକୁ ଯିବା। ଦେଖ, ଆମେ ଖାଦ୍ୟ ଖାଇଲେ କଣ ପାଆନ୍ତି ନା ଆମେ ଖାଦ୍ୟରୁ ଶକ୍ତି ପାଇଥାନ୍ତି। ଏଇ ଶକ୍ତି କଣ ହୁଏ? ଆମ ଶରୀରର ମରାମତି ହଉ, ଯେମିତିକି ଆମର ଘା ଗୋଟେ ହେଲେ କିମ୍ବା ଖଣ୍ଡିଆ ହେଇଗଲେ ଆମେ ଖାଦ୍ୟ ଖାଇଲେ ସେଟା ପୁନଃ ହେଇଯାଏ। ତାପରେ ସେଇଭଳି ଆମ ଶରୀରର ଗଠନ ପାଇଁ ଆମେ ଖାଦ୍ୟ ଖାଇଥାନ୍ତି ବା ଖାଦ୍ୟରୁ ଆମେ ସେଇ ଉପାଦାନ ଗୁଡ଼ିକ ପାଇଥାନ୍ତି। ତାହେଲେ ଖାଦ୍ୟ ଆମେ ଜାଣିଛନ୍ତି, ସବୁଜ ଉଦ୍ଭିଦ କଣ କରେ? ସେ ନିଜର ଖାଦ୍ୟ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ସିଏ ତିଆରି କରେ। କିନ୍ତୁ ଆମେ ଯୋଉ ପରଜୀବୀ ପ୍ରାଣୀ ମାନେ, ସେମାନେ କଣ କରନ୍ତି? ତାଙ୍କ ଉପରେ ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ଭାବରେ କଣ ହୁଅନ୍ତି, ଆମେ ନିର୍ଭର କରିକି ଚଳନ୍ତି। ଦେଖ, ଖାଦ୍ୟରୁ ଆମେ କଣ ପାଇଲେ ନା ଶକ୍ତି। ଶକ୍ତି ମୋଚନ ଏକ ତଥା କଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। କଣ ନା ଯୋଉ ଖାଦ୍ୟରୁ ଆମେ ଶକ୍ତି ପାଉଛନ୍ତି, ସେଇଟାକୁ କଣ କହିବା? ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା, ଯୋଉଟା କି ଆମର ଅପଚୟର ଉଦାହରଣ। ଦେଖ, ତାହେଲେ ବୁଝିପାରିଲ? ତାପରେ କଣ ହଉଛି ନା ଯେତେବେଳେ ଆମର ଖାଦ୍ୟରୁ ଶରୀର ଗଠନ ପାଇଁ ଆମେ ଗଠନ ପାଇଁ ହଉ କିମ୍ବା ଯାହା ବି ପାଇଁ ଆବଶ୍ୟକ ଯୋଉ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ଯୋଉଟା କି ଆମେ ଚୟ ବୋଲି କହନ୍ତି। ତାହେଲେ ଚୟ କାହାକୁ କହିଲେ, ଅପଚୟ କାହାକୁ କହିଲେ ଜାଣିପାରିଲେ? ଦେଖ, ତାହେଲେ ଚୟ ଆଉ ଅପଚୟର ସମାହାରରେ ପ୍ଲସ୍ ଦେଇଛି ଯୋଉଟା ହେଲା, ତାହେଲେ ଚୟ ଆଉ ଅପଚୟର ସମାହାରରେ କଣ ସୃଷ୍ଟି ହଉଛି ନା ଚୟାପଚୟ ହେଲା। ପରେ କଣ ପଢିବା ଆମେ? ଖାଦ୍ୟର ପ୍ରକାର ଭେଦ। ଦେଖ, ଆମେ ଷଷ୍ଠ ସପ୍ତମ ସବୁ ପଢି ପଢି ଆସିଛନ୍ତି ଖାଦ୍ୟର ପ୍ରକାର ଭେଦ। ପ୍ରଥମେ ଆସିଲା କଣ? ଶ୍ଵେତସାର। କଣ? ଶ୍ଵେତସାର ହେଲା। ଶ୍ଵେତସାର ଆମେ କୋଉଠି ପାଆନ୍ତି? ଆମେ ଚିନି, ଆମେ ଜାଣିଛନ୍ତି ଗୁଡ, ଆଳୁ, ଭାତ, ନାଇଁ କି? ଏଇଠି କଣ ହୁଏ ନା ଆମ ଶ୍ଵେତସାର ବହୁତ ପରିମାଣରେ ଥାଏ। ଆଚ୍ଛା, ଶ୍ଵେତସାର ପୁଣି ଏଇଠି ଯୋଉ ଆଳୁ, ଭାତ, ଏଇଠି କଣ କହିବା? ଏହାକୁ ଆମେ ମଣ୍ଡଦ ବୋଲି କହିବା। କଣ କହିବା? ମଣ୍ଡଦ ବୋଲି କହିବା। ଚିନି ଗୁଡରେ ଯୋଉଟା ଥାଏ ତାକୁ କଣ କହିବା? ସୁକ୍ରୋଜ ବୋଲି କହିବା। କଣ ବୋଲି କହିବା? ସୁକ୍ରୋଜ ବୋଲି କହିବା। ତାପରେ ଫଳମୂଳରେ ଯୋଉଟା ଥିବ, ଫଳରେ ଯୋଉଟା ଥିବ, ଫଳରେ କଣ ଥାଏ ନା ଗ୍ଲୁକୋଜ ହେଲା। ଦେଖ, ଆମେ ପଢିଲେ ଶ୍ଵେତସାର, ଚିନି, ଗୁଡ, ଆଳୁ, ଭାତ ହେଲା। ସେଠୁ କଣ ପାଇଲେ ଆମେ? ଶ୍ଵେତସାର ପାଇଲେ। ତାହେଲେ ଚିନିରୁ କଣ ମିଳିଲା? ସୁକ୍ରୋଜ। ଆଳୁ ଭାତରୁ ମଣ୍ଡଦ, ସେଇ ଶ୍ଵେତସାର ହେଲା। ଫଳରୁ ବି ପାଇଲେ ଆମେ ଗ୍ଲୁକୋଜ। ତାପରେ ଦେଖ, ତାର କାମ କଣ? ଆମେ ଏଇ ଯଦି ଆମେ ବେଶୀ ଶକ୍ତି ପାଇବା ପାଇଁ ଆମେ ଏଇ ଶ୍ଵେତସାର ଜାତୀୟ ଖାଦ୍ୟ ଖାଇଥାନ୍ତି ହେଲା। ତାହେଲେ 1 ଗ୍ରାମ ଶ୍ଵେତସାରରୁ ଆମେ 16 କିଲୋ ଜୁଲ ଶକ୍ତି ପାଇଥାନ୍ତି। ଏଇଟା ମନେ ରଖିଥିବ ପିଲା, ଏଇଟା ସର୍ଟ କ୍ୱେଶ୍ଚନ ପଡେ ପରୀକ୍ଷାରେ ତମର ହେଲା। ନା 1 ଗ୍ରାମ ଶ୍ଵେତସାରରୁ ଆମେ କେତେ କିଲୋ ଜୁଲ ଶକ୍ତି ପାଇଥାନ୍ତି? 16 କିଲୋ ଜୁଲ। ଯଦି 2 ଗ୍ରାମ ଦେଇଥିବ, 16 ଦୁଣେ 32 କିଲୋ ଜୁଲ ହେଲା। ଦେଖ, ଆମେ ପୁଷ୍ଟିସାର ବିଷୟରେ ପଢିବା। ଶ୍ଵେତସାର ବିଷୟରେ ଜାଣିଲେ, ପୁଷ୍ଟିସାର ବିଷୟରେ ଜାଣିବା। ପୁଷ୍ଟିସାର ସାଧାରଣତଃ ଆମେ ପ୍ରାଣୀରୁ ବି ପାଆନ୍ତି, ଉଦ୍ଭିଦରୁ ପାଆନ୍ତି। ଯୋଉଟା ପ୍ରାଣୀରୁ ପାଆନ୍ତି ସେଟା କଣ କହିବା ଆମେ? ପ୍ରାଣୀଜ ବୋଲି। ଯୋଉଟା ଉଦ୍ଭିଦରୁ ପାଇଲେ ତାକୁ କଣ କହିବା? ଉଦ୍ଭିଜ ବୋଲି। ଦେଖ, ପ୍ରାଣୀରୁ କଣ ପାଉଛନ୍ତି? ଦେଖ, ପ୍ରାଣୀଜ ମାଛ, ମାଂସ ହେଲା।
ଉଦ୍ଭିଦରୁ କଣ ପାଉଛନ୍ତି? ଡାଲି ଜାତୀୟ ଯେତିକି ଯାହା ବି, ମସୁର ଡାଲି, ହରଡ଼ ଡାଲି, ଯାହା ବି ଡାଲି ହେଲା। ତାହେଲେ ଏତାର କାମ କଣ? ପୁଷ୍ଟି ସାର ଯୋଉ ଆମ ଶରୀରରେ କଣ କାମ କରୁଛି ନା ଶରୀରର ବୃଦ୍ଧି କରୁଛି, ନୂତନ କୋଷ ସୃଷ୍ଟି କରୁଛି ଆଉ ତନ୍ତୁ ଗଠନ ପାଇଁ ନିତ୍ୟାନ୍ତ ଆବଶ୍ୟକ ଏଇ ପୁଷ୍ଟି ସାର। ତାପରେ ଦେଖ, ଆମେ 3 ନମ୍ବରରେ କଣ ପଢିବା? ସ୍ନେହ ସାର। ସ୍ନେହ ସାର ଆମେ ଜାଣିଛନ୍ତି ମାଛ, ମାଂସ, ଅଣ୍ଡା, ତେଲ ଜାତୀୟରୁ ମିଳେ, ହେଲା। ଏଠି ସ୍ନେହ ସାର ଯୋଉ କାର୍ଯ୍ୟ ତାର କଣ ଦେଖ ନା କୋଷ ଝିଲ୍ଲି ତିଆରି କରିବା ଲିପିଡର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯୋଉ ସ୍ନେହ ସାର ଅଛି ଗୋଟେ, ଏଇ ଲିପିଡର ଭୂମିକାଟା ଗୁରୁତ୍ୱପୂର୍ଣ୍ଣ। କଣ? କୋଷ ଝିଲ୍ଲି ତିଆରି କରିବା। କୋଷ ଝିଲ୍ଲି ଜାଣିଛ, କୋଷ ବିଷୟରେ ପଢିଛ ତମେ ଅଷ୍ଟମ ଶ୍ରେଣୀରେ। ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ କୋଷ ବାହାର କରିଥିଲେ, ହେଲା। ତାହେଲେ କଣ ହେଲା ନା ସ୍ନେହ ସାର। ସ୍ନେହ ସାର ଆମେ ମାଛ, ମାଂସ, ତେଲରୁ ପାଇଲେ। ଆଉ କୋଷ ଝିଲ୍ଲି ତିଆରି ସବୁଠୁ ଭେରି ଇମ୍ପୋର୍ଟାଣ୍ଟ କଣ? କୋଷ ଝିଲ୍ଲି ତିଆରିରେ ଲିପିଡର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ ବି ଦେଖ, ଆମେ ଜାଣିଛନ୍ତି ଚର୍ବି। ଚର୍ବିରେ ମଧ୍ୟ ସ୍ନେହ ସାର ବହୁତ ପରିମାଣରେ ଥାଏ। ଆମେ ଜାଣିଛନ୍ତି ଘରେ ଘରେ କଣ କୁହନ୍ତି, ଯେତେବେଳେ ଛୁଆମାନେ ପାଣି ବର୍ଷାରେ ଖେଳନ୍ତି ସେତେବେଳେ କୁହନ୍ତି, ଏଇ ତୋର ବହୁତ ଚର୍ବି ହେଇଗଲା ବୋଲି କୁହନ୍ତି ନା ନାହିଁ? ତାହେଲେ ସେଇ ଚର୍ବି ସେଠି ତ ଲୋକମାନେ କହନ୍ତି, କିନ୍ତୁ ଚର୍ବିର କାମ କଣ ଦେଖ, ସେ ଚର୍ବି ହଉଛି ତାପର ଅପରିବାହୀ। ତେଣୁକରି ସେ କଣ କରେ? ଆମ ଶରୀରକୁ ଉଷୁମ ରଖେ। ତାହେଲେ ଚର୍ବିଟା ବି ଜାଣିବା ଦରକାର ଯେ ଆମ ସ୍ନେହ ସାର ଥିବା ଚର୍ବି କଣ କରେ? ଆମର ତାପ ଅପରିବାହୀ ହେତୁ ଆମ ଶରୀରକୁ ଉଷୁମ ରଖିବାରେ ମଧ୍ୟ ସହାୟକ ହେଇଥାଏ, ହେଲା। ତାପରେ ଆସିଲା 4 ନମ୍ବର ଆସିଲା କଣ? ଧାତୁ ସାର। ଧାତୁ ସାର କଣ? ଧାତୁ ସାର ଆମେ କ୍ୟାଲସିୟମ, ଫସଫରସ ଏ ସବୁ ଜାଣିଛନ୍ତି ନା ନାଇଁ? ଲୌହ। ତେଣୁ ତାର କାମ କଣ ହଉଛି ନା ଦାନ୍ତ ଆଉ ହାଡ ତିଆରି କରିବା ପାଇଁ ଆମର ଯୋଉ ଧାତୁ ସାରଟା ଆବଶ୍ୟକ ହଉଛି, ସେଟା ହଉଛି କ୍ୟାଲସିୟମ। ବୁଝିପାରିଲ ପିଲା? ତାହେଲେ ଦାନ୍ତ ହାଡ ତିଆରି କରିବାରେ କଣ ହଉଛି? ତାହେଲେ କ୍ୟାଲସିୟମ ଦରକାର ହଉଛି। ଯେତେବେଳେ କଲଗେଟ ଆଡଭର୍ଟାଇଜ ଦିଏ, କ୍ୟାଲସିୟମ କହନ୍ତି ନା ନାଇଁ? ସେଇଭଳିଆ ହେଲା, ଦାନ୍ତ ହାଡ ହେଲା। ତାପରେ ଆସିଲା ଆଉ ଗୋଟେ କଣ ହଉଛି ନା ଲୌହ ଦରକାର। ଲୌହ ଜାଣିଛ? ଲୌହ କଣ ହଉଛି ନା ଇଏ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନର ଗଠନ ପାଇଁ ବି ମଧ୍ୟ ନିହାତି ଆମ ଶରୀରର ଲୌହ ଦରକାର, ହେଲା। ତାପରେ 5 ନମ୍ବର ଆସିବା କଣ ଆମେ ନା ଭିଟାମିନ। 5 ନମ୍ବର କଣ ଆସିବା? ଭିଟାମିନ। ଭିଟାମିନ ଦେଖ କଣ ନା ଭିଟାମିନ କଣ ନା ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢେଇବା ପାଇଁ ଆମେ କଣ ଖାଆନ୍ତି? ଆମେ ଭିଟାମିନ ନିହାତି ଖାଇବା ଜରୁରୀ। ଆଚ୍ଛା, ତାହେଲେ ଭିଟାମିନ କଣ ନା ଯେମିତି ଆମେ ପରୀକ୍ଷା ଯେତେବେଳେ ପାଠ ପଢୁଛନ୍ତି, କିଛି ଏକ୍ସଟ୍ରା କ୍ୱେଶ୍ଚନ କରନ୍ତି ନା ନାଇଁ, ମାନେ ଯୋଉଟା କି ଅତିରିକ୍ତ ପ୍ରଶ୍ନ ବୋଲି କହନ୍ତି, ସେଇଟା ହଉଛି ଆମର ଭିଟାମିନ, ହେଲା। ଆମ ପାଖରେ ବି ଥିବ ଭିଟାମିନ, କିନ୍ତୁ ଆମେ ଭିଟାମିନ ଆମ ଯୋଉଟା ଯଦି କମ ହେଇଯାଉଛି, ଆମେ କଣ କରିବା? ସେଇଟା ଭିଟାମିନ ଖାଇବା। ଭିଟାମିନ କୋଉଠି କୋଉଠି ବେଶୀ ପରିମାଣରେ ଥାଏ ନା ଶାଗ ହେଲା, ଆଉ ଭିଟାମିନ ଯୋଉ ବଜାରରେ ମିଳୁଛି ହେଲା, ଶାଗ ପନିପରିବାରେ ଭିଟାମିନ ଅଧିକ ଥାଏ। ଇଏ କଣ କରେ କି ଆମର ଭିଟାମିନଟା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ତାପରେ 6 ନମ୍ବରରେ ଆସିଲା କଣ ନା ଜଳ। ଜଳ ଆମେ ଜଳ ବିଷୟରେ ଜାଣିଛନ୍ତି, ନବମରେ ହିଁ ପଢିଥିଲେ ନା ଆମର କୋଷ ଜୀବକରେ କେତେ? 70ରୁ 90 ଭାଗ ଜଳ ଅଛି। କେତେ? 70ରୁ 90 ଭାଗ। ତାପରେ ଜାଣିଛନ୍ତି ଆମେ ଦିନକୁ କେତେ ଲିଟର ପାଣି ପିଇବା ଦରକାର? ଆମ ଜଳ ନିହାତି ଦରକାର। ତେଣୁ 3ରୁ 4 ଲିଟର ପାଣି ପିଇବା ଦରକାର, ହେଲା। ଜଳ କେତେ? 3ରୁ 4 ଲିଟର ପିଇବା ଦରକାର। ଦେଖ ପିଲା, ଆଜି ଆମେ କଣ ଜାଣିଲେ? ଏଇଟା ବି ତମର 5 ନମ୍ବର କ୍ୱେଶ୍ଚନ ହିଁ ପଡେ, ବୁଝିପାରିଲ ନା? ଖାଦ୍ୟର ପ୍ରକାର ଭେଦ ଆଗରେ ପଢିଲେ ଆମେ କଣ? ଶ୍ଵେତସାର, ଶ୍ଵେତସାର ଜାତୀୟ ଖାଦ୍ୟ ଜାଣିଲେ, ଭାତ, ଚିନି, ଆଳୁ, ହେଲା। ସେଇଭଳିଆ ପଢିଲେ ଆମେ ଗ୍ଲୁକୋଜ ଇଏ ହେଲା। ତାପରେ ଆସିଗଲା କଣ? ଇଏ 1 ଗ୍ରାମ ଶ୍ଵେତସାରରୁ ଆମେ କେତେ କିଲୋ ଜୁଲ ଶକ୍ତି ପାଇଲେ ନା 16 କିଲୋ ଜୁଲ ଶକ୍ତି ପାଇଲେ। ତାପରେ ଆସିଲା କଣ? ଶ୍ଵେତସାର ପରେ ପୁଷ୍ଟିସାର। ପୁଷ୍ଟିସାର ଆମେ କଣ ପାଇଲେ ନା ଡାଲି ଜାତୀୟରୁ ବି ଆଉ ଉଦ୍ଭିଦରୁ, ମାଛ ମାଂସ ହେଲା ମାନେ ପ୍ରାଣୀ ଜାତୀୟରୁ ପାଇଲେ, ଆଉ ଉଦ୍ଭିଦରୁ କଣ ପାଇଲେ ନା ଡାଲି ଜାତୀୟ। ତେଣୁକରି ସିଏ କଣ କଲା? ଆମ ଶରୀରର ବୃଦ୍ଧି ଆଉ କୋଷର ଗଠନ, ତନ୍ତୁ ଗଠନ ପ୍ରକ୍ରିୟା ପାଇଁ ଆମର ଦରକାର ହେଲା। ତାପରେ ଆସିଲା ସ୍ନେହସାର। ସ୍ନେହସାର ଜାତୀୟ ସେଠି ବେଶୀ ଇମ୍ପୋର୍ଟାଣ୍ଟ କଣ ନା ଲିପିଡର ଭୂମିକାଟା, କୋଷ ଝିଲ୍ଲି ତିଆରି କରିବାର ଲିପିଡର ଭୂମିକାଟା ଗୁରୁତ୍ୱପୂର୍ଣ୍ଣ, ସେଇଟା ଆମର ନିହାତି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବି ପଡେ। ତାପରେ ଆସିଲା କଣ ନା ଧାତୁ ସାର। ଧାତୁ ସାର ଆମେ କ୍ୟାଲସିୟମ, ଫସଫରସ ବିଷୟରେ ଜାଣିଥିଲେ। ଆମର ଯୋଉ ଦାନ୍ତ ହାଡ଼ ତିଆରି କରିବା ପାଇଁ କଣ କ୍ୟାଲସିୟମ ଦରକାର ହେଲା। ତାପରେ ଆମ ଶରୀରରେ ଥିବା ଯୋଉ ରକ୍ତରେ ଥିବା ହିମୋଗ୍ଲୋବିନ ପାଇଁ ଆମର କଣ ଦରକାର ହୁଏ? ଲୌହ ଦରକାର ହୁଏ। ତାପରେ ପଢିଲେ ଆମେ ଭିଟାମିନ, ଯୋଉଟା ଅତିରିକ୍ତ ହେଲା, ଯୋଉଟା ଆମେ କଣ ଶାଗ, ପନିପରିବା, ଫଳରୁ ପାଇଲେ। ଏଟା କଣ କରେ? ଆମ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ, ହେଲା। ତାପରେ 6 ନମ୍ବରରେ ଆସିଲା କଣ? ଜଳ। ଜଳଟା କଣ ହୁଏ? ଆମ କୋଷ ଜୀବକରେ ଥାଏ କଣ 70-90 ଭାଗ। ଆଉ ଆମେ ପ୍ରତ୍ୟେକ ଦିନ କେତେ? 3ରୁ 4 ଲିଟର ପାଣି ପିଇବା ଦରକାର। ଏହିପରି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରନ୍ତୁ। ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ମାରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ବି ତମେ।
ସେୟାର କରନ୍ତୁ।